ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା। ଭୁବନେଶ୍ୱର ପାଣ୍ଡରା ସ୍ଥିତ ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ହୋଇଛି। ହସ୍ପିଟାଲ ପରିସରରେ ଏମର୍ଜେନ୍ସି ୱାର୍ଡ ନିକଟରେ ଏହି ଦୁର୍ଘଟଣା ଘଟିଛି। ବିସ୍ଫୋରଣ ଘଟିଥିବା ନେଇ ସୂଚନା ଦେଇଛନ୍ତି ହାଇଟେକ୍ ହସ୍ପିଟାଲ ପିଆରଓ। କହିଛନ୍ତି ଯେ ଏହା କୌଣସି ବିସ୍ଫୋରଣ ନୁହେଁ, ଏସି ଫିଲିଂ ବେଳେ ସ୍ପାର୍କିଂ ହୋଇଥିଲା। ଏଥିରେ ଧନଜୀବନ କିଛି କ୍ଷତି ହୋଇନାହିଁ। ୩ରୁ ୪ ଜଣ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି। ସେମାନଙ୍କର ବିଶେଷ କିଛି ଘଟିନାହିଁ। ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସା ଚାଲିଛି, ଆଉ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ଏହାଛଡ଼ା ହସ୍ପିଟାଲ ପିଆରଓ କହିଛନ୍ତି, ଏସିରେ ଗ୍ୟାସ୍ ଫିଲିଂ ବେଳେ ବିସ୍ଫୋରଣ ଘଟିଛି। ଏସି ଫିଟିଂ କରୁଥିବା ଲୋକମାନେ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ବାୟୁମଣ୍ଡଳକୁ କଳା ଧୂଆଁ ଉଠିଥିଲା। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ଭୟଭୀତ ନ ହେବାକୁ ହସ୍ପିଟାଲ ପିଆରଓ କହିଛନ୍ତି।